ମୁହାଁମୁହିଁ ହେଲେ ଡିଜିଟାଲ ଓ ସାଟେଲାଇଟ୍ ମିଡିଆ। ଦୋ କୌଡ଼ି କେ ଟିଚର୍ସ ମନ୍ତବ୍ୟରୁ ରୁଜୁ ହେଲା 2 କୋଟି ଟଙ୍କାର ମାନହାନି ମାମଲା। ବଢ଼ିଲା ଖାନ୍ ସାର୍ଙ୍କ ଅଡୁଆ। ସାମ୍ବାଦିକା ଅଞ୍ଜନା ଓମ୍ କଶ୍ୟପ ଏବଂ ଗଣମାଧ୍ୟମ ସଂସ୍ଥା ଆଜତକ୍ ପକ୍ଷରୁ ଲୋକପ୍ରିୟ ୟୁଟ୍ୟୁବର ତଥା ଶିକ୍ଷକ ଖାନ୍ ସାର୍, ଅଭିନୟ ଶର୍ମାଙ୍କ ଭଳି 8 ଜଣ ଡିଜିଟାଲ କ୍ରିଏଟରଙ୍କ ବିରୁଦ୍ଧରେ ଦିଲ୍ଲୀ ହାଇକୋର୍ଟରେ 2 କୋଟି ଟଙ୍କାର ମାନହାନି ମାମଲା ରୁଜୁ ହୋଇଛି। ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏବଂ ଡିଜିଟାଲ ଶିକ୍ଷକଙ୍କ ମଧ୍ୟରେ ଚାଲିଥିବା ବିବାଦ ଏବେ ଆଇନଗତ ରୂପ ନେଇଛି। କିଛିଦିନ ପୂର୍ବେ ଆଜତକ୍ ଚ୍ୟାନେଲର ଏକ କାର୍ଯ୍ୟକ୍ରମରେ NEET paper leak, CBSE result ଏବଂ ବିଭିନ୍ନ ଶିକ୍ଷା ଦୁର୍ନୀତି ଉପରେ ଆଲୋଚନା ବେଳେ ୟୁଟ୍ୟୁବ୍ ଶିକ୍ଷକଙ୍କ ଆଭିମୁଖ୍ୟକୁ ନେଇ ଅଞ୍ଜନା ଓମ୍ କଶ୍ୟପ ଅନଲାଇନ୍ ଶିକ୍ଷକମାନଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଅଞ୍ଜନା ସେମାନଙ୍କୁ ଠକ କହିବା ସହ କେବଳ ଭ୍ୟୁଜ୍ ଓ ଟଙ୍କା ପାଇଁ ସେମାନେ ପିଲାଙ୍କୁ ଭ୍ରମିତ କରୁଥିବା କହିଥିଲେ। ଏପରିକି ସେ ୟୁଟ୍ୟୁବର ଶିକ୍ଷକମାନଙ୍କ ପ୍ରତି ଦୋ କୌଡ଼ି କେ ଟିଚର୍ସ ଭଳି ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ ଖାନ୍ ସାର୍ ଏବଂ ଅନ୍ୟ ୟୁଟ୍ୟୁବ ଶିକ୍ଷକମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଗ୍ରାମାଞ୍ଚଳର ଗରିବ ପିଲାଙ୍କୁ ଶସ୍ତାରେ ଗୁଣାତ୍ମକ ଶିକ୍ଷା ଦେବାରେ ଡିଜିଟାଲ ପ୍ଲାଟଫର୍ମର ଭୂମିକାକୁ ସେମାନେ ଦୃଢ଼ ଭାବେ ଉପସ୍ଥାପନ କରିଥିଲେ। ତେବେ ଏହି ୟୁଟ୍ୟୁବ ଶିକ୍ଷକମାନେ ଅଞ୍ଜନାଙ୍କ ପ୍ରତି ଦେଇଥିବା କିଛି ମନ୍ତବ୍ୟକୁ ନେଇ ସେ ଏବେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିଜ ଆବେଦନରେ ଖାନ୍ ସାର୍ ଏବଂ ଅନ୍ୟ ୟୁଟ୍ୟୁବ ଶିକ୍ଷକମାନେ ନିଜ ଭିଡିଓରେ ଅଞ୍ଜନା ଓ ଗଣମାଧ୍ୟମ ବିରୁଦ୍ଧରେ ଅତ୍ୟନ୍ତ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସେମାନେ ଅଞ୍ଜନା ଓ ଆଜତକ୍ ବିରୁଦ୍ଧରେ ବିକାଉ ପତ୍ରକାର, ଚାଟୁକାର, ଦଲାଲ, ଫେକ୍ ନ୍ୟୁଜ୍ କେ ଦୁକାନ ଭଳି ଶବ୍ଦ ପ୍ରୟୋଗ କରି ମିଡିଆର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଥିବା ଅଭିଯୋଗ ହୋଇଛି। ଏହି ଭିଡିଓ ଏବଂ ସୋସିଆଲ ମିଡିଆ ପୋଷ୍ଟ ଯୋଗୁଁ ସେମାନଙ୍କର ସାମାଜିକ ପ୍ରତିଷ୍ଠା ଓ ସମ୍ମାନରେ ଗଭୀର ଆଘାତ ଲାଗିଥିବା ଆବେଦନକାରୀ ଦର୍ଶାଇଛନ୍ତି। ନିଜ ସମ୍ମାନ ହାନି ପାଇଁ ଆବେଦନକାରୀ 2 କୋଟି ଟଙ୍କାର ଆର୍ଥିକ କ୍ଷତିପୂରଣ ଦାବି କରିଛନ୍ତି। ସେହିପରି ୟୁଟ୍ୟୁବ, ମେଟା ଏବଂ ଏକ୍ସ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରୁ ସମସ୍ତ ଆପତ୍ତିଜନକ ତଥା ଅପମାନଜନକ ଭିଡିଓ ଏବଂ ମତାମତ ତୁରନ୍ତ ହଟାଇବାକୁ ଆବେଦନ କରାଯାଇଛି। ଏହା ସହିତ ୟୁଟ୍ୟୁବ ଶିକ୍ଷକମାନେ ଯେପରି ଭବିଷ୍ୟତରେ କୌଣସି ମାନହାନିକର ମନ୍ତବ୍ୟ ନ ଦିଅନ୍ତି, ତା ଉପରେ କଟକଣା ଜାରି କରିବାକୁ ଦାବି ଦେବା ଉପରେ ଅଦାଲତ କଟକଣା ଜାରି କରିବାକୁ ଅନୁରୋଧ ହୋଇଛି। କାଲି ଏହି ମାମଲାର ଶୁଣାଣି ହେବ। ନିଟ୍ ଏବଂ ସିବିଏସ୍ଇ ପରୀକ୍ଷା ଅନିୟମିତତାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଏଭଳି ସମୟରେ ପାରମ୍ପରିକ ଟିଭି ଚ୍ୟାନେଲ ଏବଂ ଲକ୍ଷ ଲକ୍ଷ ଫଲୋଅର୍ସ ଥିବା ୟୁଟ୍ୟୁବ ଶିକ୍ଷକଙ୍କ ମଧ୍ୟରେ ଚାଲିଥିବା ଏହି ବିବାଦ ସୋସିଆଲ ମିଡିଆକୁ ଦୁଇ ଭାଗରେ ବିଭକ୍ତ କରିଦେଇଛି। ଆସନ୍ତାକାଲି ଦିଲ୍ଲୀ ହାଇକୋର୍ଟ ଏହି ମାମଲାରେ କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। Bureau report, Kalinga TV.